ସାମ୍ନାକୁ ଆସିଲା ମୋଦୀଙ୍କ ମନ୍ତ୍ରିମଣ୍ଡଳର ରୂପରେଖ, ଯେଉଁଠି ସମସ୍ତ ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ମିଳିଛି। ତେବେ ଖାସ୍ କରି ଓଡ଼ିଶାରୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କେଉଁ ବିଭାଗ ମିଳିଲା ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଯଦି ଆମେ ଦେଖିବା, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗ ମିଳିଛି। ସେପରି ଯଦି ଆମେ କହିବା ଅଶ୍ୱିନୀ ବୈଷ୍ଣବଙ୍କ କଥା, ତେବେ ତାଙ୍କୁ ରେଳ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ମିଳିଛି। ସମାନ ଭାବରେ ଯଦି ଆମେ ଜୁଏଲ ଓରାମଙ୍କ କଥା କହିବା, ତେବେ ତାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ନିଜ ନିଜ ପଦବୀକୁ ନେଇ ମଧ୍ୟ ବେଶ୍ ଖୁସି ଥିବା ଜଣାପଡୁଛି। ତେବେ ଆମେ ଜଣାଇ ରଖିବୁ କି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର କ୍ୟାବିନେଟ୍ ଶପଥ ଗ୍ରହଣ କରିଥିଲେ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ମୋଦି ଏବଂ ଅନ୍ୟ 71 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଏମାନଙ୍କ ମଧ୍ୟରେ 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ, 36 ଜଣ ରହିଛନ୍ତି ରାଷ୍ଟ୍ରମନ୍ତ୍ରୀ। ବିଜେପିର 61 ଏବଂ ସହଯୋଗୀ ଦଳର 11 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ ମୋଟ 24 ରାଜ୍ୟକୁ ପ୍ରତିନିଧିତ୍ୱ ମିଳିଛି। 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ ବିଜେପିରୁ 25 ଆଉ ସହଯୋଗୀ ଦଳର ରହିଛନ୍ତି 5 ଜଣ। 72 ଜଣିଆ ମନ୍ତ୍ରିମଣ୍ଡଳରେ 39 ଜଣ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ହେଲେ ଶପଥ ଗ୍ରହଣ ସରିବା ପରେ କାହାକୁ କେଉଁ ମନ୍ତ୍ରାଳୟ ମିଳିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା, ଯାହାର ରୂପରେଖ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। Bureau report, Odisha Bhaskar.